ଆଜି ଆମେ ବନେଇବା କୋକିଲି ଶୁଖୁଆ, ତା ସହିତ ଫୁଲକୋବି ବାଇଗଣ ଦେଇକି ତାର ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ଗୋଟେ ବନେଇବି ଆପଣମାନଙ୍କ ପାଇଁ। କୋକିଲି ଶୁଖୁଆକୁ ଏଭଳି ଭାବରେ ସଫା କରି ନେବା, ତାର ମୁଣ୍ଡକୁ ଅଲଗା କରିବା ପରେ ପାଣିରେ ଏଡ଼୍ କରି ନେବା। ଯେହେତୁ କୋକିଲି ଶୁଖୁଆରେ ବହୁତ ଗୁଡ଼ା ମାଟି ଥାଏ, ବାଲି ଥାଏ, ତ ସେଇ ବାଲି ଗୁଡ଼ିକୁ ସଫା କରିବା ପାଇଁ ଆପଣଙ୍କୁ 4ରୁ 5 ଥର ଏଇଭଳି ଭାବରେ ମନ୍ଥିକି ଧୋଇବାକୁ ପଡ଼ିବ। ତ ପ୍ରଥମରେ ଭିଜେଇ ନେବେ, ତାପରେ ୟାକୁ ବହୁତ ଭଲ ଭାବରେ 4ରୁ 5 ଥର ୟାକୁ ସଫା କରିନେବେ। ଆଉ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା ଫୁଲକୋବି ଆଉ ବାଇଗଣକୁ କାଟିକି ରଖିଛି। ଏଠି ଜିରା, ସୋରିଷ, ରସୁଣକୁ ପ୍ରଥମରେ ବାଟି ନେବା, ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ ବାଟି ନେବା। ପୁଣି ଥରେ ମୁଁ କ'ଣ କରିଛି ନା ଦୁଇ ପ୍ରକାର ଟମାଟୋକୁ କାଟିଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଥିରେ ବହୁତ ଭଲ ଭାବରେ ପେଷ୍ଟ କରିକି ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ୟାର ପ୍ରୋସେସ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ କିଛି ତେଲକୁ ଗରମ କରିନେଲି। ତେଲ ଟିକେ ଗରମ ହେବା ପରେ ଫୁଲକୋବିକୁ ଏଥିରେ ଆଡ଼୍ କରିନେବା। ଆପଣ ଯଦି ଚାହିଁବେ ଫୁଲକୋବି ଆଳୁ ଦେଇକି ମଧ୍ୟ କରିପାରିବେ, କିମ୍ବା ଆପଣ ଯଦି ଚାହିଁବେ ବାଇଗଣ ଆଳୁ ଦେଇକି ମଧ୍ୟ କରିପାରିବେ। ଫୁଲକୋବିକୁ ଅଳ୍ପ ଟିକେ ତା ପାଣି ଆମର ତେଲ ସହିତ ବହୁତ ଭଲ ଭାବରେ ଭାଜି ହେବା ପରେ ବାଟିକି ରଖିଥିବା ଆମର ସୋରିଷ ବଟା ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ମସଲା ସହିତ ମଧ୍ୟ ଆମର ଫୁଲକୋବିକୁ ଭାଜି ନେବା, ଯାହାଫଳରେ ଆମର ମସଲା ଅଧିକ ସମୟ ଯାଏଁ କୁକ୍ ହେବ। ଯେକୌଣସି ରେସିପିରେ ଆମେ ଯଦି ବଟା ହେଉଛି, ଆମର ସୋରିଷ ବଟା ହେଉଛି, ସେଇ ସୋରିଷ ବଟାକୁ ଯଦି ଏଡ଼୍ କରିଲା ବେଳେ ଆପଣ ଯଦି ଅଧିକ ସମୟ କୁକ୍ କରିବେ, ତାହେଲେ ଟିକେ ପିତାଳିଆ ଲାଗେ। ତେଣୁକରି ଫୁଲକୋବି ଉପରେ ଦେଇକି ତାକୁ ଯଦି ଆପଣ କଷି ନେବେ, ତାହେଲେ ପିତାଳିଆ ଲାଗେନି, ବହୁତ ଭଲ ଭାବରେ ସେ କଷି ହେଇଯାଏ। ବର୍ତ୍ତମାନ ମସଲା ବହୁତ ଭଲ ଭାବରେ କଷି ହେଇସାରିଲେଣି, ଫୁଲକୋବି ମଧ୍ୟ ତାର ରସ୍ମେଲ୍ ଚାଲିଗଲାଣି। ଆମେ କ'ଣ କରିବା ନା ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରି ନେବା। ଏଡ଼୍ କରିବା ପରେ ଫୁଟିବା ପାଇଁ ଦେବା। ଫୁଟିବା ପରେ ଆମେ କ'ଣ କରିବା, କାଟି ରଖିଥିବା ବାଇଗଣକୁ ଏଥିରେ ଏଡ଼୍ କରିନେବା। ବାଇଗଣ ଯେହେତୁ ଆମର ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ଫୁଲକୋବି ଟିକେ ଅଧିକ ସମୟ ଲାଗେ। ଏବଂ ଏଡ଼୍ କରିବା ପରେ ଦରକାର ମୁତାବକ ଏଥିରେ ଲୁଣ ଦେଇକି ୟାକୁ ସିଝିବାକୁ ଅଲଗା ସାଇଡ଼କୁ ବାହାର କରିନେବା। ଏଠି ଆମେ କ'ଣ, ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ କିଛି ତେଲକୁ ଗରମ କରି ନେଉଛି। ଏଥିରେ ମୁଁ ଫୁଟଣ ପାଇଁ କିଛି ସୋରିଷକୁ ଏଥିରେ ଫୁଟେଇ ନେବି। ସୋରିଷ ବହୁତ ଭଲ ଭାବରେ ଫୁଟିଯିବା ଦରକାର। ତାପରେ ଏଠି କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇନି, ଆମେ ବହୁତ ଭଲ ଭାବରେ ପିଆଜକୁ ଭାଜି ନେବା। ତାପରେ ଆମର କୋକିଲି ଶୁଖାକୁ ବହୁତ ଭଲ ଭାବରେ 4ରୁ 5 ଥର ବହୁତ ଭଲସେ ଧୋଇକି ରଖାହେଇଛି। ବାଲି ଛାଡ଼ିବା ଯାଏଁ ୟାକୁ ଧୋଉଥିବେ, ନହେଲେ ଇଏ ବାଲି ବାଲି ଲାଗିବ। ତାପରେ ୟାକୁ ବହୁତ ଭଲ ଭାବରେ ଆମର ପିଆଜ ଫୁଟଣରେ ଏଡ଼୍ କରି ନେବା ଏବଂ ବହୁତ ଭଲସେ କଡ଼ା କରିକି ୟାକୁ ଭାଜି ନେବା। ଫୁଟଣ ଦ୍ୱାରା ୟାକୁ କଡ଼ା କରିକି ଭାଜିବା ଦ୍ୱାରା କୋକିଲି ଶୁଖୁଆ ବହୁତ ଭଲ ଭାବରେ ଭାଜି ହୁଏ, କଞ୍ଚା ରୁହେନି। ବହୁତ ଭଲସେ ଭାଜିବା ପରେ କାଟିକି ରଖିଥିବା ଗୋଟେ ଛୋଟିଆ ଟମାଟୋକୁ ଏଥିରେ ଏଡ଼୍ କରି ନେବା ଏବଂ ଟମାଟୋକୁ ମଧ୍ୟ ବହୁତ ଭଲସେ ଭାଜି ନେବା, ଯାହାଫଳରେ କୋକିଲି ଶୁଖୁଆ ଆମର ପିଆଜ ଟମାଟୋ ଫୁଟଣ ସହିତ ବହୁତ ଭଲସେ ଭାଜି ହେଇସାରିଛି। ସେପଟ ସାଇଡ଼୍ ଆମର ବାଇଗଣ ଏବଂ ଫୁଲକୋବି ବହୁତ ଭଲ ଭାବରେ ସିଝି ସାରିଛି ମଧ୍ୟ। ବର୍ତ୍ତମାନ କ'ଣ କରିବା, ଭାଜିକି ରଖିଥିବା ଆମର କୋକିଲି ଶୁଖୁଆ, ଟମାଟୋ, ପିଆଜର ଫୁଟଣକୁ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ଏତେ ସୁନ୍ଦର ବାସ୍ନା, ତାର ଫ୍ଲେଭର, ତାର ଟେଷ୍ଟ ହିଁ ବହୁତ ଅଥେଣ୍ଟିକ୍। ଆପଣ ଏଇ ଶୈଳୀରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ବହୁତ ଭଲ ଭାବରେ ଗୋଳାଗୋଳି କରିବା ପରେ ଅଳ୍ପ ଟିକେ ଚିକେନ୍ ମସଲାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଅଧିକ ଚିକେନ୍ ମସଲା କିମ୍ବା ଅଧିକ କୌଣସି ମସଲାକୁ ଏଥିରେ ଏଡ଼୍ କରିବେନି, କାହିଁକିନା ଆମର ବଟା ଯାଇଛି ସୋରିଷ ବଟା। ସୋରିଷ ବଟାରେ ଏଇସବୁ ତାର ଅଥେଣ୍ଟିକ୍ ଫ୍ଲେଭର ଆସିବା ଦରକାର। ତ ବନିଗଲା ଆମର କୋକିଲି ଶୁଖୁଆ ଏବଂ ଫୁଲକୋବି ବାଇଗଣର ତରକାରୀ ଗରମ ଗରମ ଭାତ ସହିତ।